ପଶ୍ଚିମବଙ୍ଗର 7 ଜିଲ୍ଲାରେ ସ୍ଥିତି ସଙ୍ଗୀନ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା। ଇନ୍ଦୋର, ମୁମ୍ବାଇ, ପୁନେ ଓ ଜୟପୁରରେ ବି ସ୍ଥିତି ଗମ୍ଭୀର। ତଦାରଖ ପାଇଁ ଗଲା କେନ୍ଦ୍ରୀୟ ଟିମ୍। ସେପଟେ ଦେଶରେ 24 ଘଣ୍ଟାରେ ଗଲା ଆଉ 36 ଜୀବନ। ରାଜ୍ୟରେ କରୋନା କହର। ଗୋଟିଏ ଦିନରେ 13 ପଜିଟିଭ ଚିହ୍ନଟ ପରେ 74କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତଙ୍କ ମଧ୍ୟରେ ଭଦ୍ରକ ଓ ଯାଜପୁରରୁ 10, ସୁନ୍ଦରଗଡ଼ରୁ ଜଣେ ଓ 2 ବର୍ଷର ଶିଶୁ ସହ ବାଲେଶ୍ୱରରୁ 2 ଚିହ୍ନଟ। ଚିନ୍ତା ବଢ଼ାଇଲେ ପଶ୍ଚିମବଙ୍ଗ ଫେରନ୍ତା। ଆଜି ଚିହ୍ନଟଙ୍କ ଭିତରୁ 10 ଜଣଙ୍କ ସହ ମୋଟ 24 ଜଣଙ୍କର ରହିଛି ୱେଷ୍ଟବେଙ୍ଗଲ ଲିଙ୍କ। ତଦନ୍ତ କରି ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ତାଗିଦ। ସେପଟେ ରାଜ୍ୟରେ ଖୋଲିଲା ଆଉ 5 କୋଭିଡ ହସ୍ପିଟାଲ। କରୋନାରୁ ବର୍ତ୍ତିବାକୁ ଆର୍ମିର ନୂଆ ଷ୍ଟ୍ରାଟେଜି। ଗ୍ରୀନ୍, ୟେଲୋ ଓ ରେଡ୍ କାଟାଗୋରୀରେ ରହିବେ ଯବାନ। କ୍ୱାରେଣ୍ଟାଇନ୍ ସାରିଥିବା ଯବାନଙ୍କୁ ଗ୍ରୀନ୍, କ୍ୱାରେଣ୍ଟାଇନ୍ରେ ଯିବାକୁ ଥିଲେ ୟେଲୋ ଏବଂ ରେଡ୍ କାଟାଗୋରୀ ଚିକିତ୍ସା ଦରକାର କରୁଥିବା ଯବାନ। କରୋନା ମ୍ୟାନେଜମେଣ୍ଟ ନେଇ ଓଡ଼ିଶାକୁ କେନ୍ଦ୍ରର ପ୍ରଶଂସା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବଙ୍କ ସୂଚନା, ଅନ୍ୟ ରାଜ୍ୟଙ୍କ ତୁଳନାରେ ଓଡ଼ିଶା ଓ କେରଳରେ ସଂକ୍ରମଣ ବଢ଼ିବା ହାର କମ୍। 30ରୁ ଅଧିକ ଦିନରେ ଦ୍ୱିଗୁଣିତ ହେଉଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଚକା ବନ୍ଦ, ହାତ ବନ୍ଦ। ଲକଡାଉନ ପରଠୁ ରାଜ୍ୟରେ ଗଡୁନି 14,000 ଘରୋଇ ବସ୍। ଦୁର୍ଦିନରେ ଲକ୍ଷ ଲକ୍ଷ କର୍ମଚାରୀ। 6 ମାସର ବ୍ୟାଙ୍କ ସୁଧ ଓ ଟ୍ୟାକ୍ସ ଛାଡ଼ ପାଇଁ ଦାବି। ପରିବହନ ମନ୍ତ୍ରୀ କହିଲେ, ସମସ୍ୟା ନେଇ ଚାଲିଛି ବିଚାର।